ଆଜି ୟାଙ୍କର? ଏ କ'ଣ ସତରେ ମୋତେ ଆଭଏଡ଼ କରୁଛନ୍ତି?
ବିରାଜ, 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 ଦେଖେ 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 ଦେଖ, ଦେଖୁଛୁ? ଭଗବାନଙ୍କୁ ଏବେ ଟିକେ ଧନ୍ୟବାଦ ଦେ। ଦେବୀ ମାନେ ସଜାସଜି ହେଇକିରି ବର୍ତ୍ତମାନ ଇଆଡ଼କୁ ଆସିଛନ୍ତି, ଦେଖ।
ଏଇଥିରୁ ତମେ ଜାଣିପାରୁଛ ତ ମାମୁଁ? ସେତେବେଳୁ କେତେ ବ୍ୟସ୍ତ ହଉଥିଲ? ମୁଁ କହୁଥିଲି ନା ସେ ଠିକ୍ ଟାଇମ୍ରେ ଆସି ପହଞ୍ଚିବେ। ଦେଖନ୍ତୁ ସମସ୍ତେ କେମିତି ସଜେଇକି ଆସିଛନ୍ତି।
ଭାଇ, ଭାଇ, ଭାଉଜ ପରିଷ୍କାର ଇଆଡ଼େ ଆସୁଛନ୍ତି, ଆଉ ତମେ ଏମିତି କ'ଣ ହାଁ କରିବା ନେଇଛ? ଯେ ସେ ଦେଖିଦେବେ ପରିଷ୍କାର ତମେ ତାକୁ ଦେଖୁଛ ବୋଲି।
ମୁଁ ଯଦି ନ ଖାଇବି ତାହେଲେ ମୋତେ ଲାଗୁଛି ମୁଣ୍ଡ ବୁଲେଇକି ଏଠି ପଡ଼ିଯିବି। ଭଗବାନ ନ କରନ୍ତୁ ଏ ଭୋକ ବିକଳେ ଯେମିତି ମୁଁ ନ ମରିଯାଏ।
ଚୁପ୍! ମୁଁ ଜାଣିଛି ତୋର ଆଗ ପେଟ ପୂଜା ଦରକାର। ଚାଲ ଚାଲ, ଖାଇବୁ ଚାଲ। ଆସନ୍ତୁ ନାୟକ ବାବୁ, ଆସନ୍ତୁ, ଚାଲ।
ସତରେ ଆସୁ, ଆଜି ନା ତମେ ବହୁତ ସୁନ୍ଦର ଦେଖାଯାଉଛ।
ଏ ଝାନ୍ସୀ ରାଣୀ ଯେ ସବୁଠୁ ବେଶୀ ସୁନ୍ଦରୀ ଦେଖାଯାଉଛନ୍ତି ମୁଁ, କିନ୍ତୁ ତାଙ୍କ ଆଡ଼କୁ ତୁ ଭୁଲରେ ଚାହିଁବୁନି ଶିବା, ନହେଲେ ତୁ ହାରିଯିବୁ ଆଉ ସେ ଝାନ୍ସୀ ରାଣୀ ପୁଣି ଭାଉ ଖାଇବା ଆରମ୍ଭ କରିଦେବେ।
ଆଜି ମୁଁ ଏତେ ସଜେଇ ହେଇଛି, କିନ୍ତୁ ଏ ଡେଭିଲ୍ ଏ ତ ମୋ ଆଡ଼କୁ ଥରେ ବି ଦେଖୁନାହାନ୍ତି। କାଲି ତ ବଡ଼ କହୁଥିଲେ ମୁଁ ବହୁତ ସୁନ୍ଦର ଦେଖାଯାଉଛି ବୋଲି। ଆଜି କ'ଣ ହେଲା? ଆଜି ଏ ଏକଦମ ଚୁପଚାପ, ଏମିତି କାହିଁକି? ପୂଜା, ଏ ତୋର କ'ଣ ହେଇଯାଇଛି? ତୁ ଏ ଡେଭିଲ୍ଙ୍କ ମୁହଁରୁ ତୋ ସୁନ୍ଦରତାର ପ୍ରଶଂସା ଶୁଣିବୁ? ଛାଡ଼ ତାଙ୍କୁ, ଯିଏ ଡେଭିଲ୍ ନା ସେ ସଦାବେଳେ ଏମିତି ଡେଭିଲ୍ ଭଳି ରୁହନ୍ତି। କ'ଣ ହେଇଛି ଆଜି ୟାଙ୍କର? ଏ କ'ଣ ସତରେ ମୋତେ ଆଭଏଡ଼ କରୁଛନ୍ତି? ଡେଭିଲ୍, ଓ ଡେଭିଲ୍,
କ'ଣ ହେଲା?
ତମେ ମୋତେ ଆଭଏଡ଼ କରୁଛ?
ଆରେ ହେ, ଏ ଝାନ୍ସୀ ରାଣୀ ଏକଥା କେମିତି ଜାଣିଲେ ମ? ତାମାନେ ମୁଁ ମନେ ମନେ କ'ଣ ଭାବୁଛି ସେ ଏକଥା ବି ଜାଣିପାରୁଛନ୍ତି?
ଡେଭିଲ୍, ତମେ କିଛି କହୁନ କାହିଁକି? ତମେ ମୋତେ ଆଭଏଡ଼ କରୁଛ?
ନାଇଁ ନାଇଁ, ଆଭଏଡ଼ କାହିଁ କରିବି? ମୁଁ ଗୋଟେ ଜରୁରୀ କାମ ବିଷୟରେ ଭାବୁଛି, ସେଇଥିପାଇଁ ବ୍ୟସ୍ତ ଅଛି।
କିଛି ନା କିଛି ତ ନିଶ୍ଚୟ ହେଇଛି ଯେଉଁଥିପାଇଁ କି ଏ ଡେଭିଲ୍ ମୋତେ ଆଭଏଡ଼ କରୁଛନ୍ତି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।